ଆଜି ଓଜେଏସ୍ ପିଲା ମର୍ଣ୍ଣିଂରେ ଆସିଥିଲେ। ଆଜି ସଣ୍ଡେ ଥିଲା। ବହୁତ ପିଲା ପଚାରୁଥିଲେ ଯେ ସାର୍, ଆଉ ଓଡ଼ିଆ ଆମର ଲେଖିବାର ପ୍ରୋବ୍ଲେମ୍। ବହୁତ ପିଲା ପଚାରୁଥିଲେ ଯେ ଓଜେଏସ୍ ଆଉ ଓସିଏସ୍ ଆପଣଙ୍କ ପାଖରେ ପଢ଼ିଲେ ଫାଇଦା କ'ଣ? ଏବେ ଦେଖନ୍ତୁ ଫାଇଦା କ'ଣ।
ସାର୍, ଦେଖନ୍ତୁ, ଆଗରୁ ମୁଁ ପୁରା ହିନ୍ଦୀରେ ବି ଲେଖି ଦଉଥିଲି। ସବୁ ହିନ୍ଦୀରେ ଲେଖୁଥିଲି, ବିଲକୁଲ ପାରୁ ହିଁ ନଥିଲି ସାର୍। ଆପଣଙ୍କ ସହିତ କପ୍ ଅପ୍ କରି ବିଲକୁଲ ପାରୁନଥିଲି। ହିନ୍ଦୀ ଏତେ କାଟି ଚିଟି ସବୁ ଲେଖୁଥିଲି। ବାକି ଏବେ ଦେଖନ୍ତୁ ସାର୍, ମୁଁ ଲେଖୁଛି ସବୁ।
ବାह, ବହୁତ ବଢ଼ିଆ। ଏଇଟା ଏ ବର୍ଷ ଏମିତି ହେଇଗଲା, ଆଉ ଟିକେ ପ୍ରାକ୍ଟିସ୍ କଲେ ପୁରା ଫାଇନ୍ ହେଇଯିବ। ଆଉ ନାଇଁ, ଇଏ ହେଉଛି ଓଜେଏସ୍ ପିଲା ନନ୍ ଓଡ଼ିଆଙ୍କ ପାଇଁ ଗୋଟିଏ ଇଏ। ବହୁତ ଲୋକ କହୁଛନ୍ତି ନା ନନ୍ ଓଡ଼ିଆ, ସେଇମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ପାଖାପାଖି 3 ମାସ ତଳେ ଏଇ ପିଲା ଷ୍ଟାର୍ଟ କରିଥିଲା ଆମ ପାଖରେ। ତା ତରଫରୁ ଆଜି ଖାତା ମୋତେ ଦେଖାଉ।